ପ୍ରେମ ବୟସ ମାନେନି। ଲୋକଲାଜ ପ୍ରେମୀ ଯୁଗଳଙ୍କ ପାଇଁ ବାଧା ସୃଷ୍ଟି କରିପାରେ ନାହିଁ। ଏଭଳି ଏକ ଘଟଣା ଉତ୍ତରପ୍ରଦେଶର ଅମରୋହା ଅଞ୍ଚଳରେ ଘଟିଛି। ଏଠାରେ ଜଣେ 63 ବର୍ଷୀୟା ମହିଳା ଜମି ବିକ୍ରି କରି ନିଜର 55 ବର୍ଷର ପ୍ରେମିକ ସହ ପଳାଇଛନ୍ତି। ମହିଳାଙ୍କ ଏହି ପଦକ୍ଷେପ ଯୋଗୁଁ ତାଙ୍କ ଝିଅମାନେ ଏବେ ହଇରାଣରେ ପଡ଼ିଯାଇଛନ୍ତି। ତେଜରାମ ସିଂ ତାଙ୍କ 63 ବର୍ଷୀୟା ପତ୍ନୀ ଭଗବତିଆଙ୍କ ସହ ଏକତ୍ର ରହୁଥିଲେ। ସେମାନଙ୍କର ତିନୋଟି ଝିଅ ମଧ୍ୟ ଅଛି। ଝିଅମାନେ ବିବାହ ସମ୍ପନ୍ନ ହୋଇଯାଇଛନ୍ତି। 8 ବର୍ଷ ତଳେ ତେଜରାମଙ୍କ ପରଲୋକ ହୋଇଥିଲା। ଏହାପରେ ପୈତୃକ ସମ୍ପତ୍ତି ଭଗବତିଆଙ୍କ ନାଁରେ ହୋଇଥିଲା। ଏବେ ଏହି ଜମିକୁ ବିକ୍ରି କରି ସେ ପଡ଼ୋଶୀ ଗ୍ରାମର ପ୍ରେମିକା ସହ ଫେରାର ହୋଇଯାଇଛନ୍ତି। ଏ ଘଟଣା ପରେ ତିନି ଝିଅ ତହସିଲ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚି ପ୍ରଶାସନକୁ ଜମି ସମ୍ପର୍କିତ ମାଲିକାନାକୁ ଖାରଜ କରିବା ପାଇଁ ଅନୁରୋଧ କରିଛନ୍ତି। ତେବେ ବାପାଙ୍କ ସମ୍ପତ୍ତିରେ କେବଳ ମା ମାଲିକାଣୀ ନୁହନ୍ତି, ଏଥିରେ ଆମର ମଧ୍ୟ ଅଧିକାର ଅଛି ବୋଲି ସେମାନେ ଦାବି କରିଛନ୍ତି। Bureau report, Dinalipi live.
ମୁଁ ରୋହିତ ପିପଲାନି, ପିପଲାନି ସୁଇଟ୍ସ ପରିବାର ତରଫରୁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ, ବରଗଡ଼ବାସୀ ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।